ସମସ୍ତଙ୍କୁ ନମସ୍କାର। ଆମ ଭଗବାନ ଶరణମ। ଶ୍ରୀ କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଶ୍ରୀ କଳ୍କୀଙ୍କୁ ଆମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ ସମସ୍ତେ 118 କଳ୍କୀ ଧର୍ମ ଭିଡ଼ିଓରେ ଯେଉଁ ଟିଚିଂ ଗୁଡ଼ିକ ଅଛି, ସେହି ଟିଚିଂକୁ ଓଡ଼ିଆରେ ଶୁଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କୀ କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଆମେ ଜଣାଇବୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଏଠାରେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ କେମିତି ମହୁ ଝରୁଛି ଦେଖନ୍ତୁ।
కల్కి భగవానుని చూడరండి, కల్కి భగవానుని చూడరండి, భక్తితో పాటలే పాడరండి, భక్తితో పాటలే పాడరండి. భగవానుని చూడ బాధలన్నీ తొలగు, భగవానుని చూడ బాధలన్నీ తొలగు, పదములే పాడరండి. కల్కి భగవానుని పదములే పాడరండి, కల్కి భగవానుని చూడ.
ଶ୍ରୀ ଭଗବାନଙ୍କ ଦିବ୍ୟବାଣୀ ଶୁଣିବା।
Bhagavan, what do you mean by acceptance?
Acceptance is not approval. Acceptance is not compromise. Acceptance is a change of perception where you realize the other is not responsible, you are not responsible, and the whole thing looks very beautiful. Let us say your husband is jumping up and down and shouting. It is not saying, "Okay, I accept him." Not that. "Okay, I approve of that." No. You must admire his jumping up and down. You must admire his shouting. You must admire his anger. That is the acceptance we are talking. Not simple acceptance. In a psychological program, they will talk about that acceptance. Oneness acceptance is not that. That is to see nobody is responsible. Whole universe is responsible. How will you judge? How will you condemn? If the whole universe is responsible, it's very beautiful. You admire that beauty. That is the acceptance we are talking about. If that happens, whole life changes. Everything begins to happen. The universe wants from you that kind of acceptance. Not saying it's okay, it's all right, I cannot do anything else. Everything can be beautiful on this earth. So that you must be able to see.
ପ୍ରଶ୍ନ, ସ୍ୱୀକୃତିର ଅର୍ଥ କ'ଣ? ଶ୍ରୀ ଭଗବାନ ଜଣାଇଲେ, ସ୍ୱୀକୃତି ଅନୁମୋଦନ ନୁହେଁ। ସ୍ୱୀକୃତି ବୁଝାମଣା ବା କମ୍ପ୍ରମାଇଜ ନୁହେଁ। ସ୍ୱୀକୃତି ହେଉଛି ଯେତେବେଳେ ଆପଣ ଉପଲବ୍ଧ କରିବେ, ଯାହା ବି ଘଟୁଛି ତା ପାଇଁ ଆପଣ ଦାୟୀ ନୁହନ୍ତି, ସେ ବି ଦାୟୀ ନୁହନ୍ତି। ସେତେବେଳେ ସାରା ଦୃଶ୍ୟ ବହୁତ ସୁନ୍ଦର ଦେଖାଯିବ। ଯେତେବେଳେ ଆପଣଙ୍କ ପତି ଉପର ତଳକୁ ଡେଉଁଛନ୍ତି, ପାଟି କରୁଛନ୍ତି, ଚିତ୍କାର କରୁଛନ୍ତି, ଯଦି ଆପଣ କହିବେ, ହଉ, କ'ଣ କରିବା, ମୁଁ ତାଙ୍କୁ ଗ୍ରହଣ କରିନଉଛି, ତାହା କୁହାଯାଉନି। ଠିକ୍ ଅଛି, ଆପଣ କହିପାରନ୍ତି, ଠିକ୍ ଅଛି, ସେ ଯେମିତି ଅଛନ୍ତି ସେମିତି ହିଁ ରୁହନ୍ତୁ ବୋଲି ଆପଣ ତା ପାଇଁ ଅନୁମୋଦନ ଦେଇଦେବା ବି ନୁହେଁ। ଏଠାରେ ଆପଣଙ୍କୁ କ'ଣ କୁହାଯାଉଛି? ଆପଣଙ୍କ ସ୍ୱାମୀ ସେମିତି ପାଟି କରିବା, ଉଚ୍ଚ ସ୍ୱରରେ କଥା ହେବା, ସେଭଳି ଚିତ୍କାର କରିବା, ଏହାକୁ ଆପଣ ଆଡମାୟାର କରନ୍ତୁ, ତାକୁ ଆପଣ ଭଲ ଭାବେ ଦେଖନ୍ତୁ ସେ କେମିତି ହଉଛନ୍ତି, ତାଙ୍କ କ୍ରୋଧକୁ ଆଡମାୟାର କରିବା। ସେମିତି ଗୋଟିଏ ସ୍ୱୀକୃତି ବିଷୟରେ ଆମେ କଥା ହେଉଛୁ। ଏମିତି ଗୋଟିଏ ସ୍ୱୀକୃତି ଯାହାକି ସାଇକୋଲୋଜିକାଲ ପ୍ରୋଗ୍ରାମରେ କୁହନ୍ତି କି ଆପଣ ସବୁ କିଛି ଆକ୍ସେପ୍ଟ କରିନିଅନ୍ତୁ, ସେ ବିଷୟରେ ୱାନନେସ୍ରେ ଆପଣଙ୍କୁ କୁହାଯାଉନି। ୱାନନେସ୍ରେ ପଢ଼ଉଥିବା ସ୍ୱୀକୃତିର ଅର୍ଥ ହେଉଛି କେହି ବି ସେ କଥା ପାଇଁ ଦାୟୀ ନୁହନ୍ତି ବୋଲି ଜାଣିପାରିବା। ସାରା ବିଶ୍ୱ ତା ପାଇଁ ଦାୟୀ। ଆମେ ତାହେଲେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବା ଜିନିଷକୁ କେମିତି ମୂଲ୍ୟାଙ୍କନ କରିବା ବା କେମିତି ଦୋଷ ଦେବା? ସାରା ଜଗତ ହିଁ ସବୁକିଛି ହେବା ପାଇଁ ଦାୟୀ। ଏହା ଦେଖିବା କେତେ ସୁନ୍ଦର କଥା। ଏହି ସୌନ୍ଦର୍ଯ୍ୟକୁ ଆପଣ ଆଡମାୟାର କରନ୍ତୁ, ଆପଣ ଦେଖନ୍ତୁ, ଆପଣ ବଢ଼ିଆ କିନା ଏ ସୌନ୍ଦର୍ଯ୍ୟକୁ ଦେଖିବା ହିଁ ସ୍ୱୀକୃତି ଭାବ। ଯଦି ଏହା ହେଉଛି, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ସବୁକିଛି ପରିବର୍ତ୍ତନ ହେଇଯିବ। ଏବଂ ଏହି ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କ ଠାରୁ ସେମିତି ଗୋଟିଏ ସ୍ୱୀକୃତି ଭାବ ଚାହୁଁଛି। ସ୍ୱୀକୃତି ଭାବ ତାହା ନୁହେଁ ଯୋଉଠି ଆପଣ କହିବେ, ହଉ, କ'ଣ କରାଯାଇପାରିବ, ଯେମିତି ଅଛି ସେମିତି ହିଁ ମୁଁ ଆକ୍ସେପ୍ଟ କରିନେଉଛି। ସେ କଥା କୁହାଯାଉନି। ସବୁ ପୃଥିବୀରେ କେତେ ସୁନ୍ଦର ଅଛି, ତାକୁ ଦେଖିବା ହିଁ ସ୍ୱୀକୃତି। ପରବର୍ତ୍ତୀ ଭାଗରେ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାଆନ୍ତି ଦେଖିବା।
The awakened one cares for others. The unawakened one cares for oneself.
ଜୀବନ ମୁକ୍ତ ଅନ୍ୟମାନଙ୍କର ଯତ୍ନ ନିଅନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ନିଜର ଯତ୍ନ ନିଅନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ସବୁବେଳେ ଜଣେ ବ୍ୟକ୍ତି ବୋଲି ମୋର ଭାବ ଜଣାପଡ଼େ। ସେ ସେମିତି ନିଜକୁ ଅନୁଭବ କରନ୍ତି। ସେ ଅନ୍ୟଙ୍କଠୁ ନିଜକୁ ଅଲଗା ବ୍ୟକ୍ତି ରୂପରେ ଅନୁଭବ କରୁଥିବାରୁ ସେ କେବଳ ନିଜ ବିଷୟରେ ମାତ୍ର ଭାବିପାରନ୍ତି। ସେ ଆତ୍ମକୈନ୍ଦ୍ରିକ ହୋଇ ରୁହନ୍ତି। ସେ କେବଳ ନିଜ କଥା ଚିନ୍ତା କରିବେ, ନିଜ କଥା ହିଁ ଯତ୍ନ ନେବେ। କିନ୍ତୁ ମୋର ଭାବ ଲୁପ୍ତ ହୋଇଯାଇଥିବା ବ୍ୟକ୍ତିଙ୍କ ଭିତରେ ଅନ୍ୟଙ୍କୁ ଦେଖିଲେ ସେ ନିଜକୁ ଦେଖିଲା ପରିକା ଅନୁଭବ କରନ୍ତି। ସେଠାରେ କେବଳ ସେ ହିଁ ଅଛନ୍ତି, ତେଣୁ ସେ ଅନ୍ୟଙ୍କର ଯତ୍ନ ନେଇପାରନ୍ତି। ଏହା ହେଉଛି କେବଳ ପ୍ରେମ ଏବଂ କରୁଣା। ପରବର୍ତ୍ତୀ ଭାଗରେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଚୈତନ୍ୟର ନିଜର ଏକ ଜୀବନ୍ତ ଗୁଣ ଅଛି। ଏହାକୁ ମନର ଅନୁପସ୍ଥିତିରେ ଅନୁଭବ କରିହୁଏ। ଏହି ଜଗତରେ ସବୁର ସ୍ୱତନ୍ତ୍ର ଗୁଣ ଅଛି। ସ୍ୱାଭାବିକ ରୂପରେ ସେଇ ଗୁଣକୁ ସେଇ ଜିନିଷ, ଆମ୍ବ ହଉ ବା ବାଘ ହଉ, ସବୁର ନିଜର କିଛି ଗୁଣ ଅଛି। ସେମିତି ଚୈତନ୍ୟର ଗୁଣ ହେଉଛି କାରଣରହିତ ଆନନ୍ଦ, ପ୍ରେମ ଏବଂ ଶାନ୍ତି। ଯେତେବେଳେ ମନ ସକ୍ରିୟ ଥାଏ, ଆପଣ ଚୈତନ୍ୟର ଗୁଣକୁ ଅନୁଭବ କରିବା ପାଇଁ ଅସମର୍ଥ। ଯେତେବେଳେ ମନ ଚୁପ୍ ହେଇଯାଏ, ବାର୍ତ୍ତାଳାପ ମନରେ ବନ୍ଦ ହୋଇଯାଏ, ସେତେବେଳେ ଆପଣ କାରଣରହିତ ଆନନ୍ଦ, ପ୍ରେମ ଏବଂ ଶାନ୍ତିକୁ ଅନୁଭବ କରିପାରିବେ। ପରବର୍ତ୍ତୀ ଭାଗରେ ତ୍ୟାଗ ହେଉଛି ସଂସାରର ସାର। ଏହି ସିଦ୍ଧାନ୍ତ ଉପରେ ଚାଲିଛି ଏହି ସୃଷ୍ଟି। ଏହି ବିଶ୍ୱ ଏହି ସିଦ୍ଧାନ୍ତ ଉପରେ ଆଧାରିତ, ଯେଉଁଠି ଏହି ବିଶ୍ୱରେ ଆମେ ଦେଖିପାରିବା, "Those who give shall receive." ଯେଉଁମାନେ ଦେଇପାରନ୍ତି, ସେମାନେ ପାଇବା ପାଇଁ ଯୋଗ୍ୟ। ସାରା ଜଗତରେ, ସଂସାରରେ ଆମେ ତ୍ୟାଗର ଏହି ଗୁଣକୁ ଦେଖିପାରିବା। ଏହା ହିଁ ଏହି ସୃଷ୍ଟିର ସାର। ଯେତେବେଳେ ଆପଣ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ଆପଣ ପାଇବା ପାଇଁ ଯୋଗ୍ୟତା ଲାଭ କରନ୍ତି। ସେଇଥିପାଇଁ କିଛି ପାଇବା ପାଇଁ ହେଲେ ଦେବାକୁ ପଡ଼େ। ପରବର୍ତ୍ତୀ ଭାଗରେ ଜୀବନ ହେଉଛି ଏକ ସମ୍ପର୍କ। ସବୁ ସମ୍ପର୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ହେଉଛି ପିତାମାତା ସହିତ ସମ୍ପର୍କ। ଶ୍ରୀ ଆମ୍ମା ଭଗବାନ କୁହନ୍ତି, ଜୀବନ ହିଁ ସମ୍ପର୍କ। ସାଧାରଣ ରୂପରେ ଲୋକ ଭାବନ୍ତି କି ଜୀବନର ଗୋଟିଏ ଭାଗ ହେଉଛି ସମ୍ପର୍କ, କିନ୍ତୁ ଆମ୍ମା ଭଗବାନ କୁହନ୍ତି, ଜୀବନ ହିଁ ସମ୍ପର୍କ। ଯଦି ଆପଣଙ୍କୁ କେହି ପଚାରନ୍ତି ଆପଣ କିଏ, ନିଜକୁ ଆପଣ ପରିଭାଷିତ କରନ୍ତୁ, ନିଜର ପରିଚୟ କେବଳ ସମ୍ପର୍କକୁ ନେଇ ହିଁ କି କହିହେବ, ଅନ୍ୟଥା ସମ୍ଭବ ହିଁ ନାହିଁ। ତେଣୁ ସମ୍ପର୍କ ହେଉଛି ଜୀବନର ସର୍ବସ୍ୱ। ସବୁ ସମ୍ପର୍କ ମଧ୍ୟରୁ ପିତାମାତାଙ୍କ ସହିତ ଥିବା ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହିଁ ସବୁ ସମ୍ପର୍କର ଜଡ଼। ପିତାମାତାଙ୍କ ସମ୍ପର୍କ ହିଁ ସବୁ ସମ୍ପର୍କକୁ ଠିକ୍ କରିପାରିବ। ଉଦାହରଣକୁ, ଯଦି କେଉଁ ଗଛରେ ରୋଗ ହେଇଛି, ତାହେଲେ ଆପଣଙ୍କୁ ଜଡ଼କୁ ଚିକିତ୍ସା କରିବାର ଅଛି, ଜଡ଼ରେ ଔଷଧ ଦେବାର ଅଛି, ଗୋଟିଏ ଗୋଟିଏ ପତ୍ରକୁ ନୁହେଁ। ଠିକ୍ ସେଇ ଭାବେ ଆପଣଙ୍କ ସମ୍ପର୍କ ଠିକ୍ ହେବାର ଅଛି ମାନେ ପିତାମାତାଙ୍କ ସହିତ ସମ୍ପର୍କକୁ ଅବଶ୍ୟ ଠିକ୍ କରିବାକୁ ପଡ଼ିବ। ଯଦି ଏହା ଠିକ୍ ନାହିଁ, ତାହେଲେ ସାରା ଜୀବନ ତା ପ୍ରଭାବରୁ ଆପଣ ପୀଡ଼ିତ ହେବେ। ସଫଳତାର ରହସ୍ୟକୁ ଦେଖିବା। ଆପଣ ଯାହା ଦେଖନ୍ତି ତାହା ହୋଇଯାଆନ୍ତି। ଗାଈ ଗର୍ଭବତୀ ଥିବା ସମୟରେ ଦି ଜଣ ସାଙ୍ଗ ବେଟ୍ ଲଗେଇଛନ୍ତି। ଗାଈ ବାଛୁରୀ ଜଣେ କହିଲେ ମାଙ୍କ ଭଳିଆ ବ୍ରାଉନ୍ କଲର୍ର ହେବ, ଆଉ ଜଣେ କହିଲେ ନାହିଁ ନାହିଁ, ସାଦା ରଙ୍ଗରେ ବ୍ରାଉନ୍ ଡଟ୍ସ ଦେଖାଯିବ। ଉଭୟ ଅପେକ୍ଷାରେ ଥିଲେ କି କ'ଣ ହେବ। ତ ଦ୍ୱିତୀୟ ସାଙ୍ଗ ଗୋଶାଲାରେ ବଡ଼ ବଡ଼ ସାଦା କପଡ଼ାରେ ବ୍ରାଉନ୍ ଡଟ୍ସ ଲଗେଇକି ଗାଈ ଯୋଉପଟେ ଦେଖୁଛି ସବୁଠି କେବଳ ସେଇ ଦୃଶ୍ୟ ଦେଖାଗଲା ପରିକା କରିଦେଇଛନ୍ତି। ପ୍ରକୃତରେ ଯେତେବେଳେ ଗାଈର ଛୁଆ ଜନ୍ମ ହେଲା, ସେ ସେଇ ରଙ୍ଗରେ ହେଲା ଯାହା ସେ ଏତେ ମାସରୁ ଦେଖୁଥିଲା। ଜଣେ ଡକ୍ଟର ବହୁତ ଦୟନୀୟ ଅବସ୍ଥାରେ ୱାନେସ୍କୁ ଆସିଲେ। ଗୋଟିଏ ପ୍ରକ୍ରିୟାରେ ଭାଗ ନେଉଥିବା ସମୟରେ ସେ ବହୁତ ଦୁଃଖ ପ୍ରକାଶ କଲେ, କାରଣ ସେ ରୋଗଗ୍ରସ୍ତ ଥିଲେ। ଛାଡ଼ପତ୍ର ଦେଇକି ତାଙ୍କ ସମ୍ପର୍କ ଖରାପ ହେଲା, ପିଲାମାନେ ଛାଡ଼ିକି ପଳେଇଲେ, ହସ୍ପିଟାଲ ବନ୍ଦ ହେବାକୁ ଲାଗିଲା, ବହୁତ ସାରା ବଦନାମ ସେ ହେଇଗଲେ, ଅବସାଦଗ୍ରସ୍ତ ଥିଲେ। ପ୍ରକ୍ରିୟାରେ ତାଙ୍କୁ ରିଏଲାଇଜ ହେଲା ଏଇ ଅବୋନ୍ନତି ତାଙ୍କ ଜୀବନରେ ଏମିତି ଗୋଟିଏ ବଡ଼ ରେଗିସ୍ତାନରେ ଗୋଟିଏ କଣ୍ଟା ଗଛ, ଏକୁଟିଆ ଗଛ ଥିଲା, ଆଉ ସେଇ ଦୃଶ୍ୟ ତାଙ୍କ ଘରେ ବଡ଼ ଆକାରରେ ରଖାହେଇଥିଲା। ନିତିଦିନ ସେଇ ଦୃଶ୍ୟକୁ ଦେଖି ଦେଖିକି ପ୍ରକୃତରେ ତାଙ୍କ ଜୀବନରେ ସେୟା ହିଁ ଘଟିଗଲା। ଆପଣଙ୍କ ଅନକନସିୟସରେ ଯଦି ଆପଣ ଲଗାତାର ଏଇଭଳି ଦୃଶ୍ୟ ଦେଖି ବା ଯାହା ଆପଣ ଦେଖନ୍ତି ତାର ନକାରାତ୍ମକ ପ୍ରଭାବକୁ ଭର୍ତ୍ତି କରିବେ, ତାହେଲେ ଆପଣଙ୍କ ସହିତ ସେୟା ହିଁ ଘଟିବ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ସତର୍କ ହେବାର ଅଛି, ସଚେତନ ହେବାର ଅଛି ଏବଂ ଆପଣଙ୍କ ପରିବେଶ, ଆପଣଙ୍କ ଚାରିଆଡ଼େ ଆପଣ କ'ଣ ଦେଖନ୍ତି, ଦିନସାରା ଆପଣ କ'ଣ ଦେଖନ୍ତି, ତାହା ପ୍ରଭାବ କେମିତି ଆପଣଙ୍କ ଜୀବନରେ ପଡ଼ୁଛି ଜାଣନ୍ତୁ। ଏମିତି ପରିବେଶ ରଖନ୍ତୁ ଯେଉଁଠି ମଙ୍ଗଳମୟ ଆଶୀର୍ବାଦ ଏବଂ ପ୍ରାଚୁର୍ଯ୍ୟତା ଆପଣଙ୍କ ଜୀବନରେ ଆଗମନ ହେବ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଲ୍କିଙ୍କର ଏକ ଚମତ୍କାରକୁ ଶୁଣିବା। ମୁଁ ପୁନେର ମୀନା ନରଖେଡ଼େ। କରୋନା ଲକଡାଉନ ଆରମ୍ଭ ହେବା ସମୟରେ ମୋର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା। ମୁଁ ସବୁବେଳେ ନିୟମିତ ଭାବେ ଆଳୟ ଦର୍ଶନରେ ଭାଗ ନେଉଥିଲି ଏବଂ ପବିତ୍ର ଆରୋଗ୍ୟ ଜଳ ପାନ କରୁଥିଲି। ମୋର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବାରେ ମାର୍ଗଦର୍ଶନ କରିବା ନିମନ୍ତେ ମୁଁ ମଧ୍ୟ ଶ୍ରୀ କଲ୍କି ଆମ୍ମା ଭଗବାନଙ୍କୁ ନିୟମିତ ଭାବରେ ପ୍ରାର୍ଥନା କରୁଥିଲି। ଏକ୍ସରେ ପରୀକ୍ଷାରେ ମୋର ସାଇନସ୍ ସମସ୍ୟା ଥିବାର ଜଣାପଡ଼ିଲା। ସାଇନସ୍ ଅଧିକ ବଢ଼ିଲେ ଅସ୍ତ୍ରୋପଚାର ହେଉଛି ଏକମାତ୍ର ଉପଚାର ବୋଲି ଡାକ୍ତରମାନେ ମୋତେ ଜଣାଇଲେ। ଏହି ଅସ୍ତ୍ରୋପଚାର ପାଇଁ ଆନୁମାନିକ 85,000 ଟଙ୍କା ଖର୍ଚ୍ଚ ହେବ ବୋଲି ମୋତେ କହିଲେ। ମୋର ଶ୍ରୀ କଲ୍କି ଆମ୍ମା ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିବାରୁ ମୁଁ ଅପେକ୍ଷା କରିବାକୁ ସ୍ଥିର କଲି ଏବଂ ତାଙ୍କୁ ଆରୋଗ୍ୟ ଲାଭ ପାଇଁ ପ୍ରାର୍ଥନା କଲି। ଏହି ସମସ୍ୟା ପାଇଁ ମୋତେ ଆୟୁର୍ବେଦିକ ଚିକିତ୍ସା କରିବାକୁ କୁହାଯାଇଥିଲା। ଶ୍ରୀ କଲ୍କି ଆମ୍ମା ଭଗବାନ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ବହୁତ କମ୍ ଖର୍ଚ୍ଚରେ 2 ମାସ ଭିତରେ ମୋତେ ସମ୍ପୂର୍ଣ୍ଣ ସୁସ୍ଥ କଲେ। ହେ ଆରୋଗ୍ୟ ପ୍ରଦାତା କଲ୍କି ଆମ୍ମା ଭଗବାନ, ମୋତେ ଆରୋଗ୍ୟ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ଜୀବନରେ ମଧ୍ୟ ଚମତ୍କାର ହେଇଛି। ସେଇ ଚମତ୍କାର ଯେମିତି ବଡ଼ ଆମେ ପାଇଛୁ, ସେଇ ତୁଳନାରେ ଆମ ଭିତରେ କୃତଜ୍ଞତା ଭାବ ଅଛି କି ପରୀକ୍ଷା କରନ୍ତୁ। ଏବେ ଅନୁଧ୍ୟାନର ସମୟ। ଆଖି ବନ୍ଦ କରିକି ଆଜି ଶୁଣିଥିବା ଶିକ୍ଷା ବିଷୟରେ ଭାବନ୍ତୁ।
ପ୍ରାର୍ଥନା ସମୟ। କଳ୍କି ତାଙ୍କ ଦିବ୍ୟ ଅନୁଗ୍ରହ ଆପଣଙ୍କ ଜୀବନରେ ଆତ୍ମଜ୍ଞାନ ରୂପରେ ଏହି ଟିଚିଂ ଆପଣଙ୍କ ପାଇଁ ଜୀବନ୍ତ ଅନୁଭୂତି ହେବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନିଅନ୍ତୁ। କଳ୍କୀଙ୍କ ସହିତ ଦୃଢ଼ ସମ୍ପର୍କ ସ୍ଥାପନ ହେବା ପାଇଁ ପ୍ରାର୍ଥନା ଜଣାନ୍ତୁ।
പനിനീർപ്പൂവും പിച്ചിപ്പൂവും തുളസി ചെമ്പരത്തിയും തൃപ്പാദത്തിൽ വെച്ചു ഞങ്ങൾ വണങ്ങിടുന്നു. പനിനീർപ്പൂവും പിച്ചിപ്പൂവും തുളസി ചെമ്പരത്തിയും തൃപ്പാദത്തിൽ വെച്ചു ഞങ്ങൾ വണങ്ങിടുന്നു. മുല്ലയും പാരിജാതവും നിറഞ്ഞൊരു പുഷ്പമാല ഞങ്ങൾ ശ്രീ ശ്രീ ഭഗവാനു ചാർത്തിടുന്നു. മുല്ലയും പാരിജാതവും നിറഞ്ഞൊരു പുഷ്പമാല ഞങ്ങൾ ശ്രീ ശ്രീ ഭഗവാനു ചാർത്തിടുന്നു. ഞങ്ങൾ ശ്രീ ശ്രീ ഭഗവാനു ചാർത്തിടുന്നു. കദളിപ്പഴവും ശർക്കരയും തേനും നെയ്യും കൽക്കണ്ടവും ചേർത്തു ഞങ്ങൾ പഞ്ചാമൃതം നൽകിയിടുന്നു. കദളിപ്പഴവും ശർക്കരയും തേനും നെയ്യും കൽക്കണ്ടവും ചേർത്തു ഞങ്ങൾ പഞ്ചാമൃതം നൽകിയിടുന്നു. കദളിയും പൂവനും കണ്ണനും തോടനും.
ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ।